2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆଜି ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସମ୍ପର୍କରେ କିଛି ଆଲୋଚନା କରିବା। ଏହା ପୂର୍ବରୁ ଯେଉଁ ସଂକ୍ଷିପ୍ତ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରାଯାଇଛି, ଏଥର ଆମେ ଦେଖିବା ଅତି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ। ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ପିଲାମାନେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଏଥିରୁ ମଧ୍ୟ କିଛି ଆସିବ ପରୀକ୍ଷାରେ। ତେଣୁ ଆଗ ଅଭ୍ୟାସ କରିଥିଲେ ସିନା ଲେଖିପାରିବ। ତେଣୁ ସବୁ ପ୍ରକାର ତୁମେ ଦେଖିବା ଦରକାର, ସବୁ ଗୁଡ଼ିକ କେଉଁ କେଉଁ ମାନେ ଅଲଗା ପ୍ରକାରର ସବୁ ଆସୁଛି ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ। ସବୁ ବର୍ଷ ଯେ ଏକା ପ୍ରକାରର ପଡ଼ିବ ସେ କଥା ନୁହଁ। ତୁମକୁ ସବୁ ବିଷୟକୁ ତାକୁ ଦେଖିବାକୁ ପଡ଼ିବ। ସବୁ ପ୍ରଶ୍ନ ଗୁଡ଼ିକୁ ମାନେ ବିଭିନ୍ନ ପ୍ରକାରର ନୂଆ ଡିଜାଇନର ଯେଉଁ ପ୍ରଶ୍ନ ଗୁଡ଼ିକ, ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ଦେଖିବ, ନିଶ୍ଚିତ ଭାବରେ ତୁମେ ପ୍ରଶ୍ନ ଯେକୌଣସି ଯେଉଁ ପ୍ରକାରର ପ୍ରଶ୍ନ ଆସିଲେ ମଧ୍ୟ ତା'ର ଉତ୍ତର ତୁମେ ଲେଖିପାରିବ। ତେଣୁ ଏଇଟା ଆମେ ଦେଖିବା ସବଜେକ୍ଟ ଯେଉଁ ଇତିହାସ ଏବଂ ରାଜନୀତି ବିଜ୍ଞାନର ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଏଇଟା 4 ନମ୍ବର ଲେଖା, 4 4 4 4 8 ନମ୍ବର ଆସିବ। ତେଣୁ ଦେଖିବ, ପ୍ରଥମ ପ୍ରଶ୍ନ ହେଉଛି କରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ମାଉଣ୍ଟ ବେଟନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କର। ଏଇ ଯେଉଁ ଚାରୋଟି ପଏଣ୍ଟ ଦେବାକୁ ପଡ଼ିବ, 4 ନମ୍ବର ପଡ଼ିବ। ତେଣୁ 1 ନମ୍ବର ପଏଣ୍ଟ ହେଲା, ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବେଟନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକଙ୍କୁ ଉପଦେଶ ଦେଇ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ତାପରେ 2 ନମ୍ବର ପଏଣ୍ଟରେ ଦେଖିବ, ମାଉଣ୍ଟ ବେଟନ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧ ଗ୍ରହଣ କରି 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳର ଏକ ବୈଠକ ଡକାଇଥିଲେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କ ସାମ୍ପ୍ରତିକ ସ୍ଥିତି ଉପରେ ସୂଚନା ଦେଲେ। ତାଙ୍କ ବକ୍ତବ୍ୟରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ ବୋଲି ସୂଚେଇଥିଲେ। 3 ନମ୍ବର ପଏଣ୍ଟରେ କ'ଣ ଲେଖିବ ନା, ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। 4 ନମ୍ବର ପଏଣ୍ଟରେ ମାଉଣ୍ଟ ବେଟନଙ୍କ ଭାଷଣରେ ଅନୁପ୍ରେରିତ ହୋଇ ଏବଂ ତାଙ୍କ ସତର୍କବାଣୀକୁ ଅନୁଧ୍ୟାନ କରି ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିମ୍ବାରେ ରହିଛି ଗୋଆରେ ପ୍ରଶ୍ନଟି ଦେଖ, ଗୋଆରେ ନିଜର ଶାସନ ଜାରି ରଖିବା ଲାଗି 1947 ମସିହାରୁ 1961 ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ ପଦକ୍ଷେପମାନ ଗ୍ରହଣ କରିଥିଲେ? ଇଏ ମଧ୍ୟ ଚାରୋଟି ପଏଣ୍ଟ ଦେବ। ଭାରତର ସ୍ୱାଧୀନତା ଲାଭ ପରେ ଗୋଆର ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କର କୂଟନୈତିକ ସମାଧାନ ପନ୍ଥା ଗ୍ରହଣ କଲେ ନାହିଁ। ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କର ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ଗୋଆ ଡାମନ ଡିଉର ଜନସାଧାରଣ ପର୍ତ୍ତୁଗୀଜ ଶାସନ ବିରୁଦ୍ଧରେ 1955 ମସିହା ଅଗଷ୍ଟ 15 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କଲେ। 2 ନମ୍ବର ପଏଣ୍ଟ ଲେଖିବ, ଫଳରେ ପୋଲିସ ଗୁଳିରେ 22 ଜଣ ସତ୍ୟାଗ୍ରହୀଙ୍କର ମୃତ୍ୟୁ ହେଲା। ଭାରତୀୟ ସୈନ୍ୟବାହିନୀର ହସ୍ତକ୍ଷେପ ପରେ ପର୍ତ୍ତୁଗୀଜ ସରକାର ଏହା ବିରୁଦ୍ଧରେ ଆନ୍ତର୍ଜାତୀୟ ନ୍ୟାୟାଳୟର ଆଶ୍ରୟ ନେଲେ। 1960ରେ ନ୍ୟାୟାଳୟ ଏହି ଅର୍ଜିକୁ ଖାରଜ କରିଦେଲେ। 3 ନମ୍ବର ପଏଣ୍ଟ ଲେଖିବ, ଜାତିସଂଘର ସାଧାରଣ ସଭା ଦ୍ୱାରା ଗୋଆ ଉପରେ ପର୍ତ୍ତୁଗୀଜର କର୍ତ୍ତୃତ୍ୱ ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦିଆଗଲା। ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ବଢ଼ି ଚାଲିଲା। ଆମେରିକା ସରକାର ମଧ୍ୟ ପର୍ତ୍ତୁଗୀଜ କର୍ତ୍ତୃପକ୍ଷଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହେଲେ। ତାପରେ 4 ନମ୍ବର ପଏଣ୍ଟ ଲେଖିବ, ତେଣୁ 1961 ମସିହା ଡିସେମ୍ବର 18 ତାରିଖ ଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ ଓ ପର୍ତ୍ତୁଗୀଜ ସୈନ୍ୟଙ୍କୁ ପରାସ୍ତ କଲେ। ସେହି ମାସ ଡିସେମ୍ବର 19 ତାରିଖରେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ। ଫଳରେ ଗୋଆର ଭାରତ ସହିତ ମିଶ୍ରଣ ସମ୍ଭବ ହେଲା ବା ଗୋଆ ସହିତ ଭାରତର ମିଶ୍ରଣ ସମ୍ପନ୍ନ ହେଲା। ଏଥର ଦେଖ, ଖରେ ପ୍ରଶ୍ନ ରହିଛି, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ଲେଖିବ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ଥିଲା ବେଠି, ବେଗାରୀ, ରସଦ ଓ ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରାଯିବ, ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ନାଗରିକ ମୌଳିକ ଅଧିକାର ପ୍ରଦାନ କରିବା। ତାପରେ ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସୃଷ୍ଟି ନିୟମ ପ୍ରଚଳନ କରିବା। ତାପରେ 3 ନମ୍ବର ପଏଣ୍ଟରେ ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ତାପରେ 4 ନମ୍ବର ପଏଣ୍ଟ ହେଲା ଏକଚଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ତାପରେ କିମ୍ବାରେ ପ୍ରଶ୍ନ ରହିଛି, କେଉଁ ପରିସ୍ଥିତିରେ ନୀଳଗିରିକୁ ଓଡ଼ିଶାର ବା ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରି ମିଶ୍ରଣ ପ୍ରକ୍ରିୟା ଅୟମାରମ୍ଭ କରିଥିଲେ? ଉତ୍ତର ଲେଖିବ, ଚାରୋଟି ପଏଣ୍ଟ ଦେବ। 1 ନମ୍ବର ପଏଣ୍ଟ ହେଲା, ନୀଳଗିରିରେ ପ୍ରଜାମଣ୍ଡଳ ସକ୍ରିୟ ଥିଲା। ପ୍ରଜା ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କ ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। 2 ନମ୍ବର ପଏଣ୍ଟ ଲେଖିବ, ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କର ଘରଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରିର ରାଜା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ତାପରେ 3 ନମ୍ବର ପଏଣ୍ଟ ଲେଖିବ, ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ସମ୍ପର୍କରେ ଓଡ଼ିଶା ସରକାର ଭାରତ ସରକାରଙ୍କୁ ଜଣାଇଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଦିଲ୍ଲୀରେ ଥିଲେ। ସେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସହ ବିଚାର ବିମର୍ଶ କଲେ। ତାପରେ 4 ନମ୍ବର ପଏଣ୍ଟରେ ଲେଖିବ, ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ଓଡ଼ିଶା ସରକାରରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇଯାଇଥିଲା। 2 ନମ୍ବରରେ ତିନୋଟି ପ୍ରଶ୍ନର ଉତ୍ତର ଦିଅ। 3 3 9 ନମ୍ବର ଆସିବ। କେଉଁ କାରଣ ଯୋଗୁଁ ପର୍ତ୍ତୁଗୀଜ ଗଭର୍ଣ୍ଣର ଭାରତର ଶରଣାଗତ ହେଲେ? ଏ ତିନୋଟି ପଏଣ୍ଟ ଦେବ। 1 ନମ୍ବର ପଏଣ୍ଟ ହେଉଛି, 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରି ସେଠାରେ ଥିବା ପର୍ତ୍ତୁଗୀଜ ସୈନ୍ୟମାନଙ୍କୁ ପରାସ୍ତ କଲେ। 2 ନମ୍ବର ପଏଣ୍ଟ ଲେଖିବ, ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ଜାତିସଂଘର ସୁରକ୍ଷା ପାଇଁ ଅଭିଯୋଗ କରିଥିଲା। 3 ନମ୍ବର ପଏଣ୍ଟ ହେଲା, ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରୁଷୀୟ ଭିଟୋ ବଳରେ ଅକାମୀ ହୋଇଗଲା। ଫଳରେ 1961 ମସିହା ଡିସେମ୍ବର 19 ତାରିଖରେ ଗୋଆରେ ଅବସ୍ଥାପିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ଭାରତର ଶରଣାଗତ ହେଲେ। ଖରେ ପ୍ରଶ୍ନ ରହିଛି, ଅପରେସନ୍ ଗୁଲମାର୍ଗ କେଉଁ ଉଦ୍ଦେଶ୍ୟ ସାଧନ ପାଇଁ ଅଭିପ୍ରେତ ଥିଲା? 1 ନମ୍ବର ପଏଣ୍ଟ ଲେଖିବ, ପାକିସ୍ତାନ ପ୍ରରୋଚନା ଏବଂ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। 2 ନମ୍ବର ହେଲା, 2 ନମ୍ବର ପଏଣ୍ଟ ଲେଖିବ, ସେମାନେ ଆଜାଦ କାଶ୍ମୀର ଗଠନ କଲେ ଏବଂ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। 3 ନମ୍ବର ପଏଣ୍ଟ ଲେଖିବ, ସେମାନଙ୍କ ସହିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ। ଏହା ଥିଲା ପାକିସ୍ତାନ ଅପରେସନ୍ ଗୁଲମାର୍ଗର ଅଂଶବିଶେଷ। ଏହା କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ତାପରେ ଗର ପ୍ରଶ୍ନ ହେଉଛି, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କ'ଣ? ଉତ୍ତର ଲେଖିବ, ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ପାଇଁ ଶ୍ରୁତି କଟୁଥିଲା। 2 ନମ୍ବର ପଏଣ୍ଟ ଲେଖିବ, ମହତାବଙ୍କର ଏହି ଯୋଜନାକୁ ପଣ୍ଡ କରିବାକୁ ଯାଇ ଓଡ଼ିଶା ଓ ଛତିଶଗଡ଼ର ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଗଠନ ଆରମ୍ଭ କଲେ। 3 ନମ୍ବର ପଏଣ୍ଟ ଲେଖିବ, ଏହା 1947 ମସିହା ଅଗଷ୍ଟ 1 ତାରିଖ ଠାରୁ କାର୍ଯ୍ୟକ୍ଷମ ହେଲା। ଏଥର ଦେଖ, ଘରେ ରହି ପ୍ରଶ୍ନ କ'ଣ ନା, କେନ୍ଦ୍ରୀୟ ମୋଟରଯାନ ସଂଶୋଧିତ ଆକ୍ଟ 2019 ସମ୍ପର୍କରେ ସଂକ୍ଷେପରେ ଉଲ୍ଲେଖ କର। 1 ନମ୍ବର ପଏଣ୍ଟ ଦେଖିବ, କେନ୍ଦ୍ରୀୟ ମୋଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଅଛି। ଏହି ଆଇନ ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ ଓ ନିୟମ ଉଲ୍ଲଂଘନକାରୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ ଉଦ୍ଦିଷ୍ଟ। 2 ନମ୍ବର ପଏଣ୍ଟ ଲେଖିବ, ସଂଶୋଧିତ ଆଇନରେ ମୁଖ୍ୟତଃ କ୍ଷତିପୂରଣ ଓ ଜୋରିମାନାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଉ 3 ନମ୍ବର ପଏଣ୍ଟରେ ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଏ। ଆଇନ ଗୁଡ଼ିକର ଉଲ୍ଲଂଘନ କଲେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଏ। 3 ନମ୍ବର ପ୍ରଶ୍ନ ଦେଖ, 3 ନମ୍ବର କରେ ରହିଛି, ରାଜାଙ୍କର ହାତ ପାଣ୍ଠି କ'ଣ ଏବଂ ଏହା କିପରି ସ୍ଥିରୀକୃତ ହୋଇଥିଲା? ଉତ୍ତର ଲେଖିବ, ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁଯାୟୀ ଯେଉଁ ରାଜାମାନେ ରାଜ୍ୟ ହରାଇଲେ ସେମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଏହାକୁ ରାଜାଙ୍କର ହାତପାଣ୍ଠି ନାମରେ ନାମିତ କରାଯାଇଥିଲା। 2 ନମ୍ବର ପଏଣ୍ଟ ଲେଖିବ, ଏହି ପାଣ୍ଠି ସମ୍ପୃକ୍ତ ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଉପରେ ନିର୍ଭର କରେ। ତାପରେ ଖରେ ପ୍ରଶ୍ନ ରହିଛି, ଓଡ଼ିଶା ଗଡ଼ଜାତ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ, କେଉଁଠାରେ ଏବଂ କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ଲେଖିବ, ପଏଣ୍ଟ ଦେବ। 1 ନମ୍ବର ପଏଣ୍ଟ, ଓଡ଼ିଶା ଗଡ଼ଜାତ ସମ୍ମିଳନୀର ପ୍ରଥମ ଅଧିବେଶନ 1931 ମସିହା ଜୁନ୍ ମାସ 20 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଆଉ 2 ନମ୍ବର ପଏଣ୍ଟରେ ଲେଖିବ, ଏହି ଅଧିବେଶନରେ ଭୁବନାନନ୍ଦ ଦାସ ସେ ସଭାପତିତ୍ୱ କରିଥିଲେ। ଏଥର ଦେଖ, ଗରେ ପ୍ରଶ୍ନ ରହିଛି କ'ଣ ନା ସର୍ଦ୍ଦାର ପଟେଲଙ୍କୁ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ? 1 ନମ୍ବର ପଏଣ୍ଟ ଦେଖିବ, ଲେଖିବ, ସର୍ଦ୍ଦାର ପଟେଲଙ୍କୁ କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା ଓ ଦୂରଦର୍ଶିତା ବଳରେ ସ୍ୱାଧୀନ ଭାରତ ଭିତରେ ଥିବା 563 ଦେଶୀୟ ରାଜ୍ୟ ଭାରତ ସହିତ ମିଶି ଏକ ଅଖଣ୍ଡ ସାର୍ବଭୌମ ଭାରତବର୍ଷ ଗଠିତ ହୋଇପାରିଥିଲା। 2 ନମ୍ବର ପଏଣ୍ଟରେ ହେଲା, ତାଙ୍କରି ଏଇ ଯେଉଁ ସଫଳତାକୁ ଲକ୍ଷ୍ୟ କରି ଐତିହାସିକମାନେ ତାଙ୍କୁ ଭାରତର ବିସ୍ମାର୍କ ଓ ଲୌହ ମାନବ ବୋଲି ଆଖ୍ୟା ଦେଇଥିଲେ। ତେଣୁ ଇତିହାସ ଏବଂ ରାଜନୀତି ବିଜ୍ଞାନ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଏଇଭଳି ତୁମେ ତାକୁ ଅଭ୍ୟାସ କରିବ। ଆହୁରି ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଏଗୁଡ଼ିକ ତୁମେମାନେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ଲେଖିପାରିବ। ତେଣୁ ଏଇ ଯେଉଁ ଭିଡ଼ିଓଟିକୁ ତୁମେମାନେ ଦେଖିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।